କ୍ୱେଶ୍ଚନ କଣ ଦେଇଛି ପିଲେ ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଏବେ ହିଁ କରିଲେ ଏଇ ଗଣିତ କରିଛେ ନା ନାଇଁ? ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ନେଇପାରିବା ଏବେ। କେତେ ହବ କହିଲ? 10x plus y ହବ। ଜାଣିବା, କନଫ୍ୟୁଜନ ନାହିଁ କିଛି। ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ, ଅଙ୍କ ଯଦି ସ୍ଥାନ ବଦଳାଇବା ମାନେ x ଜାଗାରେ y, y ଜାଗାରେ x ବଦଳାଇ ଲେଖିଲେ କଣ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତା ମାନେ 10x plus y plus 10y plus x is equal to କେତେ ବାହାରିବ? 99। ଲେଖିଦବା। ତାପରେ କଣ ଦେଇଛି? ଅଙ୍କଦ୍ୱୟର ଅନ୍ତର। ଅଙ୍କଦ୍ୱୟର ଅନ୍ତର ମାନେ କଣ? X minus y। ଅନ୍ତର ମାନେ ମାଇନସ, ଅନ୍ତର ମାନେ କଣ? ଡିଫରେନ୍ସ, ମାଇନସ। ତ x minus y କେତେ ହବ? 3 ହେଲେ ସଂଖ୍ୟାଟି କେତେ ବୋଲି ପଚାରିଛି। ବୁଝିପାରୁଛ? କରିବା। କିଏ କରିପାରିବ? ହାତ ଟେକିଲ। ହଉ, ମୁଁ କରିଦଉଛି। ଚେଷ୍ଟା କର ସମସ୍ତେ, ବୁଝିବା ପାଇଁ ଚେଷ୍ଟା କର। ଦେଖ କଣ ଅଛି। ମନେକର କଣ ଲେଖିବା? ସଂଖ୍ୟାଟି କେତେ ହବ ରେ? Very good. ସଂଖ୍ୟାଟି କେତେ? 10x plus x plus y। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇବା, ଲେଖିଦିଅ, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ ସମାନ କେତେ ହବ? 10 y plus x। କାହିଁକି ନା x ଜାଗାରେ y, y ଜାଗାରେ x, ଖାଲି ଏକ୍ସଚେଞ୍ଜ ହେଇଯିବ। ଆଉ କୋଉଟା? ହଁ, ଇ ଗୋଟେ ଛାଡି ଦେଇଛି କି ରେ? ହଉ, ବଦଳାଇବା ସଂଖ୍ୟାଟି କଣ ହବ? 10y plus x। ବୁଝିପାରୁଛ? ଆଉ କଣ ଦେଇଛି ଦେଖ। ବଦଳାଇଲା ପରେ ଯୋଉ ସଂଖ୍ୟା ବାହାରିବ ତାହାର କଣ ଯୋଗଫଳ କେତେ ଦେଇଛି? 99 ଦେଇ ଦେଇଛି। ଯୋଗଫଳ ମାନେ ଏଇଟାକ ଏଇଟାକ ମିଶେଇ ଦେଲେ କେତେ ଆସିବ? 99। ମିଶେଇ ଦିଅ। କଣ ପ୍ରଶ୍ନ ଅନୁସାରେ କଣ ରେ? ପ୍ରଶ୍ନ ଅନୁସାରେ କଣ ହବ କୁହ, କୁହ ସମସ୍ତେ। 10x plus y is equal to 10y, sorry, plus, କାହିଁକି ନା ଆ ସହିତ ଏଇଟା ମିଶେଇବା। ଯୋଗଫଳ ମାନେ ମିଶାଣ। ମିଶେଇଲେ କେତେ ଆସିବ? 10y plus x is equal to କେତେ ଦେଇଛି? 99। ଆକୁ ସମାଧାନ କଲେ ଗୋଟେ ଇକ୍ୱେସନ ବାହାରିବ ନା ନାହିଁ? ସମାଧାନ କର। This implies, ଦେଖ, x ଏଇଠି 10 ଅଛି, ଏଇଠି କେତେ? 1 ଅଛି। ମିଶେଇଲେ କେତେ? 11x plus ଏଇଟା କେତେ ହବ? 11y is equal to 99। କାହାର ଡାଉଟ ଅଛି? This implies 11 common ଯିବ ନା ନାହିଁ? ଗଲେ x plus y ହବ ନା ନାହିଁ? Is equal to 99 ହବ ନା ନାହିଁ? This implies x plus y କେତେ ହବ? 99 divided by 11। 11 9 jar କେତେ? 99। କାହାର ଡାଉଟ ଅଛି? ନାଇଁ। This implies ଗୋଟେ ଇକ୍ୱେସନ କେତେ ବାହାରିଲା? X plus y 9, equation 1। ବୁଝିପାରୁଛ ପିଲେ? ଡାଉଟ ନାହିଁ ନା? ନେକ୍ସଟ ଦେଖ, ଆଉ କଣ ଦେଇଛି? ଅଙ୍କ ଦ୍ୱୟର ଅନ୍ତର କେତେ ଦେଇଛି? 3। ସିଏ ସଂଖ୍ୟାର ଅନ୍ତର ଦେଇନି, ଅଙ୍କର ଅନ୍ତର ଦେଇଛି। ସଂଖ୍ୟା ଆଉ ଅକ୍ଷର କଣ? ସଂଖ୍ୟାର ଅନ୍ତର ଆଉ ଅକ୍ଷରର ଅନ୍ତର ଭିତରେ ଡିଫରେନ୍ସ କଣ ଜାଣିଛ? ସଂଖ୍ୟା ଯଦି ହେଇଥାନ୍ତା, ଏଇଟା ମାଇନସ ଏଇଟା ହେଇଥାନ୍ତା, ହଁ ନା ନାଇଁ? କିନ୍ତୁ ସେ ଅଙ୍କ ଦେଇଛି। ଅଙ୍କ ମାନେ କଣ? X minus y। ବୁଝିପାରୁଛ? ପୁନଶ୍ଚ କଣ? ପୁନଶ୍ଚ x ପ୍ରଶ୍ନ ଅନୁସାରେ ଲେଖିଦବ, ନହେଲେ ଡାଇରେକ୍ଟ ଲେଖ, x minus y is equal to କେତେ? 3। ଏଇଟା ଇକ୍ୱେସନ 2। ଏଠି ଲେଖିଦବ, ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିଦବ। ଏବେ ଦେଖ, ଦିଟା ଇକ୍ୱେସନ ବାହାରି ପଡିଲା। ଦିଟା ଇକ୍ୱେସନ ବାହାରି ପଡିଲା, ଆମେ x y ର ଭ୍ୟାଲୁ କାଢି ପାରିବା ନା ନାହିଁ? ଏଠି ପ୍ଲସ୍ y ଅଛି, ଏଠି ମାଇନସ୍ y ଅଛି, କଟିଯିବ ନା ନାହିଁ? X ର ଭ୍ୟାଲୁ ବାହାରିବ ନା ନାହିଁ? ଏଠୁ x ର ଭ୍ୟାଲୁ ନେଇକି ଆଉଥରେ ଇକ୍ୱେସନ 1 ରେ ପକେଇବା ନା ନାହିଁ? ପକେଇଲେ y ର ଭ୍ୟାଲୁ ବାହାରି ପଡିବ ନା ନାହିଁ? କର। ଦେଖ, କଟିଗଲେ କେତେ? X plus x 2x is equal to କେତେ ଆସିବ? 12। This implies x is equal to 12 divided by 2। କାହିଁକି ନା ଦୁଇ ଗୁଣନ ଅଛି, ଏପଟେ ଆସିଲେ କଣ ହବ? ହରଣ। କଟାକଟି କଲେ କେତେ? 6। This implies x is equal to 6। Doubt ଅଛି ପିଲେ? ତାପରେ କଣ x ର ମୂଲ୍ୟ କଣ କରିବା?
X ର ମୂଲ୍ୟ ଇକ୍ୱେସନ 1 ରେ ସ୍ଥାପନ କଲେ, ହଁ ନା ନାଇଁ? କେତେ ଆସିବ ଦେଖ, ଇକ୍ୱେସନ 1 କେତେ ପିଲେ କୁହ?
X plus y.
X plus y is equal to 9. This implies x ଜାଗାରେ ଆମେ କେତେ ପକେଇବା? 6. 6 plus y is equal to 9. This implies y is equal to 9 କେତେ ହବ? Minus 6. Plus 6 ସେପଟେ ଗଲେ minus. This implies y is equal to କେତେ? 3. X ବାହାରିଲା, y ବାହାରିଲା। ସେ କଣ କହିছে? ହେଲେ ସଂଖ୍ୟାଟି କେତେ ସ୍ଥିର କର, ହଁ ନା ନାଇଁ? ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ ସମାନ 10x plus y. This implies 10x, 10 ମାନେ କଣ? 10, into x, x ର ଭ୍ୟାଲୁ କେତେ ବାହାରିଛି? 6 ବାହାରିଛି। ପ୍ଲସ୍ y, y ମାନେ କେତେ? 3। ଏଇଟା କେତେ ଆସିବ? 60, ହଁ ନା ନାଇଁ? ପ୍ଲସ୍ 3 କେତେ ଆସିବ? 63। ଆନ୍ସର ଆସୁଛି। ଆଉ ଗୋଟେ ସଂଖ୍ୟା ବି କାଢି ପାରିବ ନା ନାଇଁ? ଦ୍ୱିତୀୟ ସଂଖ୍ୟାଟି କେତେ ହବ? 10y plus x ଲେଖିଦବ। ଏଠି ଲେଖିଦିଅ ପ୍ରଥମ ସଂଖ୍ୟାଟି, ଦ୍ୱିତୀୟ ସଂଖ୍ୟାଟି ସମାନ ସମାନ କଣ? 10y plus x. This implies କେତେ ହବ? 10 y ମାନେ କେତେ? 3 plus x, x ମାନେ କେତେ? 6। Is equal to କେତେ ଆସିବ କୁହ? 30 plus 6 is equal to କେତେ? 36। ଡାଉଟ ଅଛି? ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ବୁଝିପାରିଲ? ଉତ୍ତର ଠିକ ଅଛି? ଅତଏବ ଲେଖିବ କଣ? ଅତଏବ ସଂଖ୍ୟାଟି କେତେ ହବ? ଫାର୍ଷ୍ଟ ସଂଖ୍ୟାଟା ଲେଖିଦିଅ, 63। 63 ବା 36 ଅଟେ। ପୂର୍ଣ୍ଣଚ୍ଛେଦ। ଡାଉଟ ଅଛି ପିଲେ? ଡାଉଟ ଥିଲେ ପଚାରିବ। ସୁନା ପିଲେ।